ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ୟୁଏଇ ଫେରନ୍ତା କେନ୍ଦୁଝର ଯୁବକ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲା ଆଇଏଲ୍ଏସ୍। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି। ଓଡ଼ିଶାରେ ଆଜି 221 କରୋନା ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ 34 ଆକ୍ରାନ୍ତ। ଦେଶରେ 700 ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ବଢୁଥିବା ଦେଖି ଦିଲ୍ଲୀରେ ଜାରି ହୋଇଛି ୟେଲୋ ଆଲର୍ଟ। 50% କ୍ଷମତାରେ ଚାଲିବ ଅଫିସ୍। ଯୁଗ୍ମ ଅଯୁଗ୍ମ ଆଧାରରେ ଖୋଲିବ ମଲ୍, ଦୋକାନ। ବିନା ସାର୍ଟିଫିକେଟ୍ରେ ବୁଷ୍ଟର ଡୋଜ୍ ନେଇପାରିବେ 60 ବର୍ଷରୁ ଅଧିକ ବ୍ୟକ୍ତି। ବୟସ୍କ ଅସୁସ୍ଥଙ୍କ ପାଇଁ ବି ଆବଶ୍ୟକ ନାହିଁ ଚିକିତ୍ସା ପ୍ରମାଣପତ୍ର। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡଲାଇନ୍। ନିର୍ବାଚନ ଡ୍ୟୁଟିରେ ନିୟୋଜିତ ହେବାକୁ ଥିବା ସମସ୍ତଙ୍କୁ ଦିଆଯିବ ଥାର୍ଡ ଡୋଜ୍। ହ୍ୟୁମ୍ ପାଇପ୍ରେ ଚାଲିଗଲା ମହିଳାଙ୍କ ଜୀବନ। କେନ୍ଦୁଝର ବାଂଶପାଳରେ ହ୍ୟୁମ୍ ପାଇପ୍ ଭିତରେ 6 ଘଣ୍ଟା ଧରି ଫସି ରହିଲେ ମହିଳା। ବହୁ କଷ୍ଟରେ ଉଦ୍ଧାର କରାଗଲା ମୃତଦେହ। ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ। ଆନନ୍ଦପୁରରେ ହାତୀ ହାବୁଡ଼ରେ ପଡ଼ି 3 ଆହତ। ତେଲକୋଇରେ ଭାଙ୍ଗିଲେ ଘର ସହ କଲେଜ ପାଚେରୀ। ମୟୂରଭଞ୍ଜ କରଞ୍ଜିଆରେ ଉତ୍ପାତ କରୁଛନ୍ତି 26 ଟିକିଆ ହାତୀପଲ। ଦେବଗଡ଼ରେ ପନିପରିବା ନଷ୍ଟ ସହ ଭାଙ୍ଗିଲେ ଘରଦ୍ୱାର। ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନର 62ତମ ପ୍ରତିଷ୍ଠା ଦିବସ। ବାଘୁଣୀ ମେଘାର 3 ଓ ବିଜୟାର 3ଟି ଛୁଆର ହେବ ନାମକରଣ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ନନ୍ଦନକାନନକୁ ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବାକୁ ଟାର୍ଗେଟ। ରାଜ୍ୟରେ ଆଉ 2 ଦିନ ଲାଗି ରହିବ ବର୍ଷା। ବରଗଡ଼ ସମେତ କିଛି ସ୍ଥାନରେ କୁଆପଥର ବର୍ଷା। ଆମ୍ବାଭନା ବ୍ଲକରେ ମଣ୍ଡିରେ ଭିଜୁଛି ଧାନ। ରାତି ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ଖସିବା ନେଇ ପୂର୍ବାନୁମାନ।